ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ସିପୁନ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିଦେବା। ତ ଚାଲନ୍ତୁ।
ନଡ଼ିଆ ଗଛକୁ ଆମେ ଆସିଯାଇଛେ। ନଡ଼ିଆ ଗଛ ସଫା ହେବ, ତ ସେଥିପାଇଁ ତାଙ୍କୁ ଆମେ ନଡ଼ିଆ ଗଛ ସଫା କରିବା ପାଇଁ ଡାକିଛେ। ଗଛ ଭାଙ୍ଗି ଯାଇଥିଲା ନା, ପୁଣି ଆଉ ଥରେ ହେଇଛି। ପୁଣି ସେଠୁ ଡାବ ବାହାରିଲା। ତ ଏତିକି ଡାବ ଆମେ ଭାବିଥିଲେ ଥିଲା ବୋଲି ଶିବରାତ୍ରି ପାଇଁ ଆମେ କହିଲେ ନଡ଼ିଆ ସଫା ବି ହେବ, ନଡ଼ିଆ ଗଛ ଆଉ ଡାବ ବି ଓହ୍ଲେଇବା। ତ ସେଥିପାଇଁ ଡାବ ଆମର ଆସିକି ପହଞ୍ଚିଯାଇଛି ଶିବରାତ୍ରି ପାଇଁ। ପୁଣି ଆଉ ଗୋଟେ ସେପଟେ ଥିଲା, ଆମକୁ ଜଣା ନଥିଲା। ତ ୟାଙ୍କ ମନ ପୁରା ଖୁସି। ସିଏ ପୁରା ଆଉ ଗୋଟେ ବାହାରିଲା ଯେତେବେଳେ, ସିଏ ପୁରା ଧରିକି ପୁରା ମନ ଖୁସିରେ ଦୌଡ଼ିକି ଆସିଛନ୍ତି। ତ ଫାଇନାଲି ଆମର ଦୁଇ କାନ୍ଧି ହେଇଗଲା। ତ ସିଏ ଏବେ ଓହ୍ଲେଇ ଆସୁଛନ୍ତି ଗଛରୁ। ଖରାବେଳର କାମ ଆମର ସରିଗଲା, ବିଛାବୁଛି କାମ, ନଡ଼ିଆ ଆଉ ଡାବ। ତ ଏବେ ଶୋଇପଡ଼ିବା। ତ ଶୋଇକି ଉଠିଲା ପରେ ଏଇଠି ମୁଁ ପିଠା ପିଠଉ ଗୋଳେଇକି ରଖିଥିଲି। ତ ଏବେ କରେଇ ପିଠା ଗୋଟେ କରୁଛି, ଖାଇବା। ତାପରେ ଏଠି ବାଇଗଣୀ କରୁଛି। ବାଇଗଣୀ ବି ଖାଇବା। ଏବେ ସନ୍ଧ୍ୟା ହେଲାଣି ନା, ମାନେ ଭୋକ ବି ପ୍ରବଳ ଲାଗିଲାନି, ତ ସେଥିପାଇଁ ଏଠି ବାଇଗଣୀ କରିଛି। ଆଉ ଏପଟେ ଆମର ସାନ ଭଉଣୀ କୋବି କାଟୁଛନ୍ତି, କାହିଁକିନା କୋବି ବଡ଼ା ବି କରାଯିବ। ତ ବାଇଗଣୀ ହେଇଗଲା, ଏବେ ପିଠାକୁ ନଉଟିବା କେମିତି? ତ ଏତେ ମୋଟା ପିଠା ଭାଙ୍ଗିଯିବ ନା କ'ଣ? ନା, ହେଇଯାଇଛି, ଭଲ ଭାବରେ ହେଇଗଲା। ଭାବିଥିଲି ଭାଙ୍ଗିଯିବ ବୋଲି, କିନ୍ତୁ ଭାଙ୍ଗିଲାନି। ଏବେ କୋବି ବଡ଼ା ଚାଲିଛି। ତ ବାଇଗଣୀ ଅଲରେଡ଼ି ହେଇସାରିଲାଣି, ପିଠା ବି ମାନେ ନଉଟେଇ ଦେଇଛି। ଏବେ ହେବ କୋବି ବଡ଼ା। କୋବି ବଡ଼ା ବି ହେଇଗଲାଣି। ତାପରେ ମୁଁ ଆସିକି ଟିଭି ପାଖରେ ବସିଯାଇଛି। ତ ତାକୁ ମୁଁ କହିଲି ନେଇକି ଆସେ, ସିଏ ଖାଇ ଖାଇ ଆସୁଛି। ତ ଆମେ ଏବେ ଦୁଇ ଜଣ ବସିକି ଖାଇବା। ସିଏ ଖାଇସାରିଲେନି ଅଲରେଡ଼ି। ତ ଖାଇକି ସିଏ ଆସିକି ପାଣି ବୋଟଲ ଆମ ପାଖରେ ରଖିକି ଏବେ ପଳେଇଲେ। ତ ସିଏ ପଳେଇଲେ, ଆମେ ଖାଇବା ଏବେ ବସିକି। ସିଏ ଖାଇସାରିଲେନି ଆମ ଆଗରୁ। ତ ଆମେ ଖାଇସାରିଲା ପରେ ଏବେ ପୁଣି ପିଠା ଆସିଗଲା ଆମର। କେକ୍ ଭଳିଆ କାଟିକି ବହୁତ ସ୍ମୁଥ୍ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟ ବି ହେଇଛି। ତ ଏଇଭଳି ଘରେ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।